ଆରମ୍ଭ ହେଲା ମା କଳସୀ ଠାକୁରାଣୀଙ୍କ ଯାତ୍ରା। 8 ଦିନ ଧରି ଗ୍ରାମ ପରିକ୍ରମା କରି ପୂଜା ପାଇବେ ମା କଳସୀ ଠାକୁରାଣୀ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଆଜିଠୁ କଳସୀ ଯାତ୍ରା ଆରମ୍ଭ ହେଉଛି। କରୋନା ଲାଗି 2 ବର୍ଷ ଧରି ଯାତ୍ରା ବନ୍ଦ ଥିବା ବେଳେ ଆଜିଠାରୁ ମା କଳସୀ ଠାକୁରାଣୀଙ୍କ ଯାତ୍ରା ଆରମ୍ଭ ହେଇଛି। ଆଜି କଳସ ସ୍ଥାପନ ହେବା ପରେ ମା ନଗର ପରିକ୍ରମା କରିଥିଲେ। 8 ଦିନ ଧରି ଗ୍ରାମ ପରିକ୍ରମା କରିବେ ମା। ପ୍ରତ୍ୟେକ ଦିନ ଘଣ୍ଟ ବାଜାର ତାଳେ ତାଳେ ମା କଳସୀ ଠାକୁରାଣୀ ବିଭିନ୍ନ ସାହିରେ ପୂଜା ପାଇବେ। 8 ଦିନ ଧରି ଗ୍ରାମ ପରିକ୍ରମା ପରେ ଆସନ୍ତା ମଙ୍ଗଳବାର ଅର୍ଥାତ୍ 12 ତାରିଖ ଦିନ ନିଜ ମନ୍ଦିର ଫେରିଯିବା ସହ କଳସୀ ପଡ଼ିଆରେ ମଣ୍ଡେଇ ଆରମ୍ଭ ହେବ। 12 ତାରିଖରୁ 4 ଦିନ ଧରି ବିଭିନ୍ନ ଖେଳକୁଦ ସହ ମୀନା ବଜାର ଅନୁଷ୍ଠିତ ହେବ। 2 ବର୍ଷ ପରେ ଚଳିତ ବର୍ଷ ମଣ୍ଡେଇ ଯାତ୍ରା ନେଇ ନିଷ୍ପତ୍ତି ପରେ ସବୁ ମହଲରେ ଖୁସିର ଲହରୀ ଖେଳିଯାଇଛି। ଚଳିତ ବର୍ଷ କଳସୀ ଯାତ୍ରା ନିମନ୍ତେ ସ୍ୱତନ୍ତ୍ର କମିଟି ଅନୁଷ୍ଠିତ ହୋଇଛି। ସାତପାଲି ଗ୍ରାମ ମୁଖିଆ କମାଲ ସିଂ ରାଜପୁତଙ୍କ ଅଧ୍ୟକ୍ଷତାରେ ଯାତ୍ରା କମିଟି ଗଠନ କରାଯାଇଥିଲା। ଭିତରଗଡ଼ ଯୁବକ ସଂଘର ସଦସ୍ୟମାନଙ୍କ ସହଯୋଗ ସହ ଧୁମଧାମରେ ଯାତ୍ରା ପାଳନ କରିବାକୁ ନିଷ୍ପତ୍ତି ହୋଇଛି। ନବରଙ୍ଗପୁରରୁ ଜୟଶ୍ରୀ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।